ୟା ସାଙ୍ଗରେ ଆମ ବାହାଘର ମାନିପାରିବ ନାହିଁ ଆମେ।
କ'ଣ? ହଁ, କ'ଣ ଏସବୁ ବକବାସ କରୁଛ? କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ଶୁଣ, ମୁଁ ହେଲି ସାତ୍ୱିକଙ୍କ ୱାଇଫ୍, ମୁଁ ତାଙ୍କୁ ବାହା ହେଇଛି। ତା ଛଡ଼ା ତମ ଭଳିଆ ଗୋଟେ ପାଗଳ ଲୋକର ୱାଇଫ୍ ହବାକୁ କିଏ ଚାହିଁବ? ହଁ।
ଆଉ ୟା ନେଖା ଗୋଟେ ଗର୍ବୀ ଆଉ ପାଗଳୀ ଝିଅଟାକୁ ନା ଆମେ ସ୍ତ୍ରୀ ରୂପରେ ମାନିପାରିବ ନା। ଆଉ ୟା ସାଙ୍ଗରେ ଆମର ଯୋଉ ବାହାଘର ହେଇଛି ନା, ତାକୁ ବି ଆମେ ଗ୍ରହଣ କରୁନା ଆମେ, ସତ ସତ କରୁନା।
ବାପା, ଇଏ ଏମିତି କ'ଣ କହୁଛନ୍ତି? ହଁ, ଇଏ କ'ଣ ଏମିତି କହୁଛନ୍ତି?
ନୟନତାରା, ତା ମୁଣ୍ଡ କିଛି କାମ କରୁନି, ସେ ହୋସରେ ନାହିଁ, ବହୁତ ପିଇ ଦେଇଛି। ସେ କ'ଣ କହୁଛି ନିଜେ ବି ଜାଣିପାରୁନି। ଜଗା, ଆସିଲୁ, ଆ ତୋ ରୁମକୁ ଆ।
ଆମେ ପାଗଳି ଆଉ ଏ ବକବାସୀ ଝିଅକୁ ଆମର ସ୍ତ୍ରୀ ରୂପେ ମାନି ପାରିବ ନାହିଁ।
ଜଗା।
ନାଇଁ ବାବା, ସତ କହୁଛୁ ଆମେ।
ଜଗା। ବାସ୍।
ଆମକୁ ଆମ ରାଧିକା ଦରକାର।
ଆସ, ଆସ।
ୟାକୁ ଆମେ ବାହା ନାହିଁ, ଇଏ ନୁହେଁ।
ଆସ।
ଆମକୁ ଆମ ରାଧିକା ଦରକାର।
ଆସ, ତୁ ରୁମକୁ ଆସ।
ଇଏ ନିଜକୁ କ'ଣ ବୋଲି ଭାବୁଛି କି? ହଁ, ସାତ୍ୱିକଙ୍କ ଚେହେରା କ'ଣ ପାଇଯାଇଛି, ନିଜକୁ ସାତ୍ୱିକ ଭାବୁଛି। ଆଉ ମୁଁ ପରା ତା ସ୍ତ୍ରୀ ହେବି। ସଡ଼କ ପାଗଳ କୋଉଠିକାର।
ତମେ ଏତେ ଭଲ ମଣିଷ କେମିତି ହେଇପାରୁଛ ରାଧିକା? ଏତେ କିଛି ହେଲା ପରେ ବି ତମେ ପୁଣି ଥରେ ସେଠିକି ଫେରିଯିବାକୁ ଚାହୁଁଛ, ଯୋଉଠି ତମ ଜୀବନ ଉପରେ ଏତେ ଭୟ ଅଛି, ଯୋଉଠି ତମକୁ ଜୀବନରୁ ମାରିଦେବା ପାଇଁ ତମ ଉପରେ ଅନେକ ଥର ମରଣାନ୍ତକ ଆକ୍ରମଣ ହେଇଛି। ତା ସତ୍ତ୍ୱେ ବି ତମେ ମୋ ପରିବାର ପାଇଁ ଆଉ ଲୋପା ଭାଉଜଙ୍କର ଭାବି ସନ୍ତାନ ପାଇଁ ପୁଣି ଥରେ ସେଇ ନର୍କକୁ ଫେରି ଯାଉଛ। ହସ୍ପିଟାଲରେ ତମ ଉପରେ ଯେଉଁ ଆକ୍ରମଣ ହେଲା, ସେଇଟା ନିଶ୍ଚୟ ମୋ ବାପା, ନୟନତାରା କିମ୍ବା ଜଗା, ଏମାନଙ୍କ ଭିତରୁ କେହି ଜଣେ ନିଶ୍ଚୟ କରିଥିବ। ମୋତେ ରାଧିକାଙ୍କ ପାଇଁ ବେଶ ସତର୍କ ରହିବାକୁ ପଡ଼ିବ। ପ୍ରତିଟି ମୁହୂର୍ତ୍ତରେ ମୋତେ ତାଙ୍କ ଢାଲ ହେଇକି ରହିବାକୁ ପଡ଼ିବ। ଲୋପା ଭାଉଜ ତାଙ୍କ ପିଲା ଜନ୍ମ ନ ଦେବା ଯାଏ ଆଉ ସେ ମା ଝିଅ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ମୋତେ ସଜାଗ ରହିବାକୁ ପଡ଼ିବ। ଆଉ ତାପରେ ମୁଁ ରାଧିକାଙ୍କୁ ମୋ ସାଙ୍ଗରେ ନେଇ ସବୁଦିନ ପାଇଁ ଏଠୁ ବହୁତ ଦୂରକୁ ଚାଲିଯିବି। କିନ୍ତୁ ବର୍ତ୍ତମାନ ପାଇଁ ରାଧିକାଙ୍କୁ ତାଙ୍କ ଶତ୍ରୁମାନଙ୍କଠୁ ବଞ୍ଚେଇବା ପାଇଁ ମୋତେ ଏମିତି ପଦକ୍ଷେପ ନେବାକୁ ହିଁ ପଡ଼ିବ।
ସାତ୍ୱିକ, ତମେ ଏଠି କ'ଣ ପାଇଁ ଗାଡ଼ି ରଖିଲ?
ଗୋଟେ ମିନିଟ୍, ତମେ ଗାଡ଼ି ଭିତରେ ଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ପୁଣି କିଏ?
ମୋତେ ରିଭଲଭର ରାଧିକାଙ୍କ ସୁରକ୍ଷା ପାଇଁ ମୋ ପାଖରେ ସବୁବେଳେ ରଖିବାକୁ ପଡ଼ିବ।
ସାତ୍ୱିକ, ସେ ଲୋକଟା କିଏ କି?
ସେ ଆମ ଅଫିସର ଲୋକ ଥିଲା, ମୋର କିଛି କାମ ଥିଲା ତା ପାଖରେ ତ।
ଆଚ୍ଛା।
ଆଉ କହୁଛୁ ଦେ,
ଶୁଣ ବାବା, ସେ ପେନ୍ଦୁ କାମକୁ କାମକୁ ଆମକୁ ଆମ ରାଧିକା ଦରକାର। ଆମ ବାପା, ରାଧିକା, ଆମ ରାଧିକା ଚାଲିଗଲେ ଆମକୁ ଛାଡ଼ିକି।
ତୁ ଚାଲୁ ଚାଲ।
ଆମ ଏକ୍ସ ବର ଜାଗାରେ ଚାଲେ, ତାଙ୍କ ଏକ୍ସ ବର ଜାଗାରେ ଚାଲିଗଲେ।
ଓହୋ, ତୁ ଚାଲୁ ଚାଲ,
ବାପା, ଆମ ଛାତି ଫାଟି ଯାଉଛି ସତରେ ବାପା, ଆମ ଛାତି ଫାଟି ଯାଉଛି।
ତୁ ଚାଲ ଚାଲୁ ଚାଲ ଚାଲ।
ଆମକୁ ଆମ ରାଧିକା ଦରକାର। ଆମ ଯେମିତି ଆମକୁ ଛାଡ଼ି ଚାଲିଗଲେ ବାପା। ଶୁଣ ଶୁଣ ଶୁଣ, ଆମକୁ
ରହ, ଶୁଣ। ଓହୋ,
ମ୍ୟାଡ଼ାମ ଆମକୁ ଛାଡ଼ିକି ଚାଲିଗଲେ, ଆମେ କିନ୍ତୁ ତାକୁ ଛାଡ଼ିନ।
ଆସେ
ଆମକୁ ମ୍ୟାଡ଼ାମ ଦରକାର। ସେ ଛାଡ଼ି ଚାଲିଗଲେ, ଏତେ ଛାଡ଼ିକି ଚାଲିଗଲେ।
ଚାଲ ଉପରକୁ ଚାଲ, ତୋ ରୁମ୍ ଚାଲ ଚାଲ ଚାଲ, ତୁ
ଆମ ରାଧିକା ଆମକୁ ଛାଡ଼ିକି ଚାଲିଗଲେ।
ଚାଲ ଚାଲ,
ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ମ୍ୟାଡ଼ାମ ଛାଡ଼ି ଚାଲିଗଲେ ଆମକୁ।
ବସ ବସ। ଶୁଣ, ଶୋଇଲୁ 30।
ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ସେ ଆମକୁ ଏମିତି କଣ ପାଇଁ ଛାଡ଼ି ଚାଲିଗଲ ମ୍ୟାଡ଼ାମ ଜି? ମ୍ୟାଡ଼ାମ ଜି, କଣ ପାଇଁ ଛାଡ଼ି ଚାଲିଗଲ ମତେ? ମ୍ୟାଡ଼ାମ ଜି।
ରାଧିକା ମୋ ଦି ପୁଅଙ୍କ ଜୀବନକୁ ନଷ୍ଟ କରିଦେଲା। ଜାତକ ଦେଖି ପୁତ୍ର ଯୋଗ ଅଛି ବୋଲି ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଥିଲି। କ'ଣ ଭାବିଥିଲି, କ'ଣ ଭାବିଥିଲି? ଆଶା କରିଥିଲି ସିଏ ବଂଶକୁ ଗୋଟେ ଦାୟଦ ଦେବ ବୋଲି। ହେଲେ ସେ ଦାୟଦ ଫାୟଦ କିଛି ତ ହେଲାନି, କିନ୍ତୁ ଆମର ପୁରା ପରିବାରଟା କେବଳ କଷ୍ଟ ହିଁ ଦେଲା। ମୋ ପୁଅ ଦୁଇଟାଙ୍କୁ କଷ୍ଟ ଦେଲା, ଆମ ସମସ୍ତଙ୍କୁ ଝୁଣି ପକେଇଲା। ଏବେ ସେ ରାଧିକାର ଛାଇ ଏ ମହଲରେ ପଡ଼ିବାକୁ ଦେବିନି, ଆଉ ସାତ୍ୱକୀ ବି ରାଧିକାକୁ ଛାଡ଼ିବାକୁ ପଡ଼ିବ।
ଆଜ୍ଞା ସାଆନ୍ତେ।
ସେ ରାଧିକା ଯେମିତି ମୋ ମହଲରେ ପାଦ ନ ପକାଏ, ତାକୁ ତମେମାନେ ଯେମିତି ହେଲେ ବି ଅଟକେଇବ।
ଆଜ୍ଞା।
ଦରକାର ପଡ଼ିଲେ ଜୀବନରୁ ମାରିଦିଅ। ହେଲେ ହଁ, ମୋ ପୁଅ ସାତ୍ୱିକର ଯେମିତି କିଛି ନ ହୁଏ।
ଯେମିତି ଆପଣଙ୍କ ହୁକୁମ ସାଆନ୍ତେ।
କଥା କ'ଣ? ଏ ୱାଚମ୍ୟାନ୍ ଗେଟ୍ କାହିଁ ଖୋଲୁନାହାନ୍ତି? ଏ କ'ଣ ହଉଛି ଏସବୁ? ଗେଟ୍ ଖୋଲୁନ କ'ଣ ପାଇଁ? ହଁ, ଆଉ ଏମିତି ଧାଡ଼ି ବାନ୍ଧିକି କ'ଣ ଠିଆ ହେଇଛ?
ସାନ ସାନ୍ତେ କ୍ଷମା କରିବେ, ବଡ଼ ସାନ୍ତେ ଗେଟ୍ ଖୋଲିବାକୁ ମନା କରିଛନ୍ତି। ସେ ହୁକୁମ ଦେଇଛନ୍ତି ରାଧିକା ମ୍ୟାଡ଼ାମକୁ ଯେମିତି ମହଲ ଭିତରୁ ନ ଛଡ଼ାଯାଏ।
ଏ ଗେଟ୍ ଖୋଲ। ରାଧିକା ମୋ ଧର୍ମପତ୍ନୀ, ସେ ମୋ ସାଙ୍ଗରେ ମହଲ ଭିତରକୁ ଯିବେ, ଆଉ ତାଙ୍କୁ ମହଲ ଭିତରକୁ ଯିବାରେ କେହି ବି ଅଟକେଇ ପାରିବେନି।
ସାନ ସାନ୍ତେ କ୍ଷମା କରିବେ, ଆମେ ଗେଟ୍ ଖୋଲି ପାରିବୁନୁ। ଆମକୁ ଯାହା କୁହାଯାଇଛି ଆମକୁ ସେମିତି କରିବାକୁ ପଡ଼ିବ।
କ'ଣ କହିଲ?
ସାନ ସାନ୍ତେ, ତାକୁ ଆପଣ ଭିତରୁ ନେଇ ଯାଇପାରିବେନି।
ତମମାନେ ତମ କାମ କର, ମତେ ମୋ କାମ କରିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ। ରାଧିକା, ତମ ମଝିରେ ପଡ଼ନି, ଯାଇକି ଭିତରେ ବସ।
ସାତ୍ୱିକ, ତମେ
କହିଲି ନା,
ଆରେ ଛାଡ଼ ତାକୁ।
ଛାଡ଼ ମତେ।
ହଁ, କ'ଣ ହେଲା?
ସାନ୍ତେ, ସାନ ସାନ୍ତେ ଗାଡ଼ି ବାହାରକୁ ଚାଲି ଆସିଲେଣି। ସେ ରାଧିକା ମ୍ୟାଡ଼ାମକୁ ମହଲ ଭିତରୁ ନେବା ପାଇଁ ଜିଦ୍ ଧରିଛନ୍ତି ଆଉ ଆମ ସହିତ ଝଗଡ଼ା କରୁଛନ୍ତି ଆଉ ମାରପିଟ ବି କରୁଛନ୍ତି। ସାନ୍ତେ, କ'ଣ କରିବି କୁହନ୍ତୁ?
ସେ ରାଧିକା କୋଉଠି ଅଛି?
ସେ ଏଇଠି ସାନ ସାନ୍ତଙ୍କ ସାଙ୍ଗରେ ଅଛନ୍ତି।
ମୁଁ ତମମାନଙ୍କୁ ଯେମିତି କହିଛି ଠିକ୍ ସେମିତି ହିଁ କର।
ଆଜ୍ଞା ସାନ୍ତେ।
ସେ ଝିଅ ମୋ ମହଲ ଭିତରକୁ ନ ଆସେ ଯେମିତି, ତାକୁ ଯେମିତି ହଉ ସେଠୁ ହଟେଇ ଦିଅ।
ଆଜ୍ଞା ସାନ୍ତେ।
ସାତ୍ୱିକ, ତୁ ଯଦି ଏ ମହଲରେ ପାଦ ରଖିବାକୁ ଚାହୁଁଛୁ, ତାହେଲେ ତୁ ଏକା ରଖିବୁ। ଏ ଝିଅ ମୋ ମହଲ ଭିତରକୁ ଆସିବନି। ଆଉ ଯଦି ସିଏ ମହଲରେ ପାଦ ପକାଇବାକୁ ଚେଷ୍ଟା କରେ, ତାହେଲେ ତୁ ତାର ମୃତ୍ୟୁ ଦେଖିବୁ।